ନିର୍ବାଚନରେ ନବରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଭାବେ ବିଜେପି ପ୍ରାର୍ଥୀ କୁନୁ ନାୟକ ବିଜୟୀ ହୋଇଛନ୍ତି। ସେ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଭୀମ ହରିଜନଙ୍କୁ 2000 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ବିଜେପି ପ୍ରାର୍ଥୀ କୁନୁ ନାୟକଙ୍କୁ 8984 ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଭୀମ ହରିଜନ 6984 ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀ ନୀଲମ ହରିଜନ 829 ଭୋଟ ଓ ସ୍ୱାଧୀନ ପ୍ରାର୍ଥୀ ସାଗର ନାୟକ 281 ଭୋଟ ପାଇଛନ୍ତି। 216 ଜଣ ନାଟୋର ଭୋଟ ଦେଇଛନ୍ତି। ନବରଙ୍ଗପୁର ପୌର ପରିଷଦର 17ଟି ୱାର୍ଡ ମଧ୍ୟରୁ ବିଜେପିର 6 ଜଣ ଏବଂ ବିଜେଡିର 9 ଜଣ କାଉନସିଲର ବିଜୟୀ ହୋଇଥିବା ବେଳେ 2 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କଂଗ୍ରେସ କିନ୍ତୁ ଖାତା ଖୋଲିପାରିନାହିଁ।
ବାସୀଙ୍କୁ କ'ଣ କହିବେ?
ଜୟ ମା ଭଣ୍ଡାର ଘରଣୀ। ସମସ୍ତ ନବରଙ୍ଗପୁର ସହରବାସୀଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ଦ୍ୱାରା ହିଁ ଆଜି ବିଜେପି ପ୍ରାର୍ଥୀ ପଦ୍ମଫୁଲ ଚିହ୍ନରେ ଛିଡ଼ା ହୋଇ ଆଜି ଚେୟାରମ୍ୟାନରେ ବିଜୟୀ ହୋଇଛି। ଏଣୁ ସମସ୍ତଙ୍କୁ ମୋର ନମସ୍କାର। ନବରଙ୍ଗପୁର ମ୍ୟୁନିସିପାଲିଟିର ଯେକୌଣସି ପ୍ରକାର କାମ ରହିବ, ପ୍ରତ୍ୟେକ କାମ ଆପଣମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ତାହା ମୋର ଲକ୍ଷ୍ୟ ରହିବ। ଓ ପ୍ରତ୍ୟେକ ଯେତିକି ଆମର ନବରଙ୍ଗପୁର ସହରର ପୋଖରୀ ଅଛି, ପ୍ରତ୍ୟେକ ପୋଖରୀରେ କିପରି ତାହା ସଫା ଓ ସୁନ୍ଦର ହୋଇ ରହିବ ଓ ପ୍ରତ୍ୟେକ ନାଳ ନର୍ଦ୍ଦମା କିପରି ସୁନ୍ଦର ଭାବେ ଦିଶିବ, ଏହା ମୋର ଲକ୍ଷ୍ୟ ରହି ଆଗକୁ କାମ ବଢ଼ାଇବି ବୋଲି ମୋର ଅନୁରୋଧ।
ଭୋଟରକୁ
ମାନେ ଯେଉଁ ଆଶା ନେଇକରି ମୋତେ ଭୋଟ ଦେଇଛନ୍ତି, ସେହି ଆଶା, ଆପଣଙ୍କର ଆଶା ପୂର୍ଣ୍ଣ କରିବି ବୋଲି ମୋର ବହୁତ ଆଶା ଅଛି ଓ ନିଶ୍ଚୟ କରିବି ଏହା।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।